ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। 10ରୁ ଅଧିକ ସ୍ଥାନର ପାରଦ 12 ଡିଗ୍ରୀ ତଳକୁ ଖସିପାରେ। ଫୁଲବାଣୀରେ 9 ଡିଗ୍ରୀ ରହିବ ତାପମାତ୍ରା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଏବେ ପାଇଁ ଶୀତ କମିବାର ସମ୍ଭାବନା ନାହିଁ। 4 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ, ତଥାପି ଥଣ୍ଡା କମିବନି ବୋଲି ପୂର୍ବାନୁମାନ କରାଯାଇଛି। କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ପାଲଟି ଯାଇଛି। ଏଠାରେ ପାରଦ 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ଶୀତ ଋତୁରେ ଏହା ସବୁଠୁ କମ୍ ରାତିର ତାପମାତ୍ରା ବୋଲି କୁହାଯାଉଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କଲିନାଜୁ ଗ୍ରାମ, ଯେଉଁଠି ଆମେ ଦେଖିବା ପାଇଛୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଛୋଟ ପିଲାଠାରୁ ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତେ ନିଆଁ ଜାଳି ରହୁଛନ୍ତି ଏବଂ ନିଆଁ ଲଗାଇ ଚାରିପଟେ ସେମାନେ ଘେରି ରହିଛନ୍ତି। ଦେଖନ୍ତୁ, ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କିପରି ନିଆଁର ଆଶ୍ରୟ ନେଉଛନ୍ତି। ଆଉ ବିଶେଷ କରି ଛୋଟ ପିଲାମାନେ ମଧ୍ୟ ଏଠାରେ ଅଛନ୍ତି, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଅଛନ୍ତି। ଯାହାଦ୍ୱାରା ଜି.ଉଦୟଗିରି ଅଞ୍ଚଳରେ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ପ୍ରବଳ ଶୀତ ଅନୁଭୂତ ହେଉଛି, ଏହା ହେଉଛି ତାର ଗୋଟିଏ ଗ୍ରାଉଣ୍ଡ ଜିରୋ ଷ୍ଟୋରି। ଆମେ ଏଇ ସ୍ଥାନରେ, ଏଇ ଗ୍ରାମରେ ପହଞ୍ଚିଛୁ। ଗୋଟେ ପାହାଡ଼ ପାଖର ଗ୍ରାମଟି, ଯେଉଁ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି, କୋହଲା ପବନ ବି ବହୁଛି। ଆମେ ଏଇ ଗ୍ରାମର ଜଣେ ବୃଦ୍ଧାଙ୍କୁ ପଚାରିବା ଯେ ଏ ବର୍ଷ କେମିତି ଶୀତ ହେଉଛି ଆଉ କେମିତି ସେ ରହୁଛନ୍ତି। ଇଏ ମା, ତ ଆପଣ କେମିତି ରହୁଛନ୍ତି? ଶୀତ ଯୋଉ ହେଉଛି, କେମିତି ରହୁଛନ୍ତି ଆଉ କେମିତି ଶୀତ ହେଉଛି?
ବେଶୀ ଶୀତ ହଉଛି, ନିଆଁ ପୁଇଁକିରେ ରହୁଛୁ ସାର୍। ପାଣି ପାଖର ଆଉ କଣ, ପାହାଡ଼ ପାଖରେ।
ରାତିରେ କେମିତି ରହୁଛନ୍ତି?
ରାତିରେ ବେଶୀ ବି ଶୀତ ହଉଛି, ନିଆଁରେ ଏକା ପୁଣି ପୁଣି ରହୁଛି।
ରାତିରେ?
ହଁ।
ଆଉ ଘର ଭିତରେ?
ଘର ଭିତରେ ଆଉ ବେଶୀ ଥଣ୍ଡା ହଉଛି, ଏମିତି ରହୁଛି।
ଏ ବର୍ଷ କେମିତି ଶୀତ ହଉଛି?
ବେଶୀ ଶୀତ।
ପ୍ରବଳ ଶୀତ ହଉଛି ଏ ବର୍ଷ?
ହଁ, ବେଶୀ ଶୀତ ହଉଛି।
ହଁ, ହେଲେ ଏବେ ମାନେ ଯୋଉ ପବନ ହଉଛି ଆଉ ଦିନ ବେଳେ କୁହୁଡି ହଉଛି, କେମିତି ହଉଛି ଏବେ?
ହଁ, କୁହୁଡ଼ି ହଉଛି, ପବନ ହଉଛି, ଶୀତ ହଉଛି ବେଶୀ। ହଁ।
ଦେଖନ୍ତୁ, ସେ ମା ଜଣଙ୍କ କହିବା ପ୍ରକାରେ ଏଠି ପ୍ରବଳ ମାନେ କୁହୁଡ଼ି ହେଉଛି ଏବଂ ଶୀତ ବି ଅନୁଭୂତ ହେଉଛି। ଶୀତର ମାନେ ପ୍ରକୋପଟା ଆମେ କହିପାରିବା ଯେ ଏଠି ବହୁତ ଶୀତ ହେଉଛି ଏବଂ ଲୋକମାନେ ସନ୍ଧ୍ୟା ହେଲେ ମାନେ ଘର ଆଗରେ ନିଜେ ନିଜେ ନିଆଁ ଜାଳି ରହୁଛନ୍ତି ଏବଂ ଶୀତର ଦାଉ ରକ୍ଷା ପାଇବା ପାଇଁ ସେମାନେ ରାତିରେ ମଧ୍ୟ ଏ ଯେଉଁ ଉମ୍ଭେଇ ବି ବ୍ୟବହାର କରୁଛନ୍ତି, କାରଣ ଉମ୍ଭେଇ ରଖିଲେ ଘର ଭିତରେ ଗରମ ରହିବ, ଯାହାଦ୍ୱାରା କି ସେମାନେ ଭଲରେ ଶୋଇପାରିବେ। ଆଉ ସକାଳୁ ସକାଳୁ ମଧ୍ୟ ପ୍ରବଳ ଏଠି କୁହୁଡ଼ି ଅନୁଭୂତ ହେଉଛି, ଯାହାଦ୍ୱାରା କି ଲୋକମାନେ ଶୀତକୁ ଏଠାରେ ରକ୍ଷା ପାଇବା ପାଇଁ ଏହି ପ୍ରକାର ଅବଲମ୍ବନ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ମା ଜଣକୁ ମଧ୍ୟ ଦେଖନ୍ତୁ, ସେ ସନ୍ଧ୍ୟା ହେଉ ହେଉ ସେମାନେ ତାଙ୍କର ମାନେ ଘରକୁ ଫେରିଲେଣି ଏବଂ ସେ ତାଙ୍କ ଘରକୁ ଯିବାକୁ ବାହାରିଲେଣି ଏବଂ ଶୀତ ପ୍ରବଳ ଅନୁଭୂତ ହେଉଛି। ଆଉ ଯାହାଦ୍ୱାରା ଏହି ଶୀତର ମଜା ନେବା ପାଇଁ ମଧ୍ୟ ଏଇ ସ୍ଥାନକୁ ଲୋକ ବି ଆସିଥାନ୍ତି। କିନ୍ତୁ ଅପରପକ୍ଷରେ ଆମେ କହିପାରିବା, କନ୍ଧମାଳ ଜିଲ୍ଲାରେ ଯେଉଁ ଶୀତ ଅନୁଭୂତ ହେଉଛି, ତାହା ଜି.ଉଦୟଗିରି ଆଉ ବିଶେଷ କରି ଏହି ଗ୍ରାମରେ, କାଲିନାଜୁ ଗ୍ରାମରେ ଅଧିକ ପ୍ରବଳରେ ଶୀତ ଅନୁଭୂତ ହେଉଛି। କାଲିନାଜୁରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।